କୋଉଠି ଘର ଭିତରେ ସାପ?
ହଁ, ଘର ଭିତରେ।
ଏ, କାହିଁକି ସେ ମିଛ କଥା କହି ଡରଉଛ? ମୁଁ କିଛି ବୁଝିପାରୁନି। ଇଏ ତମ ଘର ଭିତରେ ସାପ କୁଆଡ଼େ ଆସିବ?
ତମେ ତ ମିଛ ବୋଲି ଭାବୁଛ ନା? ମୁଁ କଣ କି ମିଛ କହେ?
ଠିକ ଅଛି, ତମେ ଯଦି ସତ କୁହ ତାହେଲେ ଏଠି ଠିଆ ହେଇ ଥାଅ, ମୁଁ ଏଇ ଗଲି ଆଉ।
ନାଇଁ, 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 ମୁଁ ତମ ସହ ସାପକୁ ଛାଡ଼ିବିନି। ତମ କଥା କଣ କହିଲ?
କଣ ହେଲା? ସ୍ନେକ୍ ହେଲ୍ପଲାଇନ୍ ମୁଁ ଫୋନ କରିବି, ସେମାନେ ଆସି ସାପ ଧରିବେ।
ହଁ, ହସୁଛ କଣ? ହସ ବନ୍ଦ କର।
ଇଏ ହସ କଥା କହିଲେ ହସିବି ତ କଣ ବସି କାନ୍ଦିବି ନା କଣ?
କୋଉଟା ହସ କଥା କହିଲି ମୁଁ?
କଣ ହସ କଥା କହିଲି? କଣ ଯେ କହିବି ତମକୁ। ଏଇ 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 ଏଇ, ମୋ ବାପା ମା କି ଘଡ଼ିଏ ମଡ଼ିଆରେ ମୋ ନାଁ ଦେଇଥିଲେ କେଜାଣି ଶିବ ଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ତିନି ଜର। ଶିବ ସାପକୁ ବେକରେ ଗୁଡ଼େଇକି ବୁଲୁଥିଲେ, ମୁଁ ବି ଦେହରେ ଗୁଡ଼େଇକି ବୁଲେ।
କାହିଁକି ମିଛ କଥା କହୁଛ ମ?
ଆଖିରେ ଦେଖିନ ବୋଲି ବିଶ୍ୱାସ କରୁନ ନା ଆଉ। ଆରେ ମୋ ଚାକିରି ସିନା ଫରେଷ୍ଟ ରେଞ୍ଜର, ହେଲେ ମୋ ନିଶା ହେଲା ଜଙ୍ଗଲ ଭିତରୁ ସାପ ଧରିବା। ସାପକୁ ଦେହ ହାତରେ ଗୋଡ଼େଇକି ବୁଲିବା କି ମଜା!
ଯେତେ କହିଲେ ବି ତମ କଥାକୁ ବିଶ୍ୱାସ କରିବିନି।
ଆଖିରେ ଦେଖିଲେ ବିଶ୍ୱାସ କରିବ ତ? ଏଇଠି ଥାଅ, ମୁଁ ଗଲି ଆଉ।
ନାଇଁ, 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 ମୁଁ ସାପ ପାଖକୁ ଛାଡ଼ିବିନି।
କାହିଁକି ଛାଡ଼ିବନି? ସାପ ସମସ୍ତଙ୍କର ଶତ୍ରୁ, ହେଲେ ସାପ ହଉଛି ତମ ସ୍ୱାମୀର ମିତ୍ର।
ଯେତେ କହିଲେ ବି ସାପ ପାଖକୁ ମୁଁ ଛାଡ଼ିବିନି।
କାହିଁକି ଛାଡ଼ିବନି? ନାଇଁ, କାହିଁକି ଛାଡ଼ିବନି? ସାପ କଣ ତୋ ସ୍ୱାମୀ ଖାଇଯାଉଛି?
କାହିଁକି ଏମିତି କହୁଛନ୍ତି?
ଏ ଦେଖିବା ଦେଖିବା, ସାପ କାଟି ତମ ବେକରେ କେମିତି ଗୋଡ଼େଇବି ନାହିଁ।
ସାପକୁ ମୋର ଭାରି ଡର, ଭାରି ଭୟ। ସାପକୁ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଏ।
ଏଇ, ତମ ମୁଣ୍ଡ ଖରାପ କରିବା ଦରକାର, ତମେ ଗୋଟେ କାମ କର, ତମେ ଏଠି ଥାଅ, ମୁଁ ଯାଉଛି ଯିବି ସାପକୁ ପେଡ଼ି ଭିତରେ ପୁରେଇକି ନେଇ ଆସିବି।
ମୁଁ ଯେ ତମେ କହୁଛ କିଛି ବି ବୁଝିବନି।
ଆରେ ଦୂରରେ ରହିଲେ କେମିତି ବୁଝିବ? ପାଖକୁ ଆସୁନ, ବୁଝେଇ ଦଉଛି।
କହ।
ସତ କହିବି ନା ମିଛ?
ସତ କୁହ।
ରାଗିବନି ତ?
ନା।
ମୋ ଦେହ ଛୁଇଁ କହିବି।
ରାଗିବିନି, କହୁନ।
କଥା କଣ କି, ତମକୁ ଟିକେ ଡରେଇବା ପାଇଁ ତମ ଘର ଭିତରେ ନେଇ ଏଇ ହାତ ଦେଖି ମୁଁ ସାପ ଛାଡ଼ିଥିଲି।
ଏଇ!
ଏ ରାଗିବନି କହିଥିଲି।
କହିଦେଲି, କାଲିଠୁ ଘରେ ସାପକୁ ଦେଖିବିନି। ଆଉ ସାପ ଯଦି ଘରେ ରହିବ, ଘର ଛାଡ଼ି ମୁଁ ଚାଲିଯିବି।
ଖାଲି ତ ଘର ଛାଡ଼ି ଚାଲିଯିବି, ଘର ଛାଡ଼ି ଚାଲିଯିବି, ଘର ଛାଡ଼ି ଚାଲିଯିବି। ଘର ଛାଡ଼ି ଚାଲିଗଲେ ମତେ କିଏ ସନ୍ଧ୍ୟାବେଳେ ଗୁଡ ଦେଇକି ଦବ? ଏଇ, ତମେ ଏଇଠି ଥାଅ, ମୁଁ ଏଇ ଗଲି ଆଉ।
ଆଉ ମନା କଲି ପରା, ଶୁଣ ଟିକେ। ହେ ଭଗବାନ, ମୋ ସ୍ୱାମୀ ସାପ ପାଖକୁ ଗଲେଣି, ମୋ ଗୋଡ଼ ହାତ ଏବେ ଥରିଲାଣି, ମୁଁ କଣ କରିବି? ହେ ଦେବ ଦେବ ମହାଦେବ, ମୋ ସ୍ୱାମୀକି ବଞ୍ଚେଇ ଦିଅ ପ୍ରଭୁ, ମୋ ସ୍ୱାମୀକି ବଞ୍ଚେଇ ଦିଅ। ମୁଁ କଣ କରିବି? କଣ ହେଲା? ମୁଁ ମନା କରୁଛି ତମେ ସାପ ପାଖକୁ ଯାଅନି ବୋଲି, ମୋ କଥା କଣ ତମେ ଶୁଣିନ?
ମାଲୋ, ଅଧା ଖାଇଛି ଅଧା ବାକି ରଖିଛି, ମତେ ଗିଳି ସାରିଲାଣି ଲୋ।
ଭଗବାନ, ମୁଁ ଏବେ କଣ କରିବି? ଏ ରୁହ ରୁହ, ମୁଁ ଯାଉଛି, ରୁହ, ଯାଉଛି ଯାଉଛି ମୁଁ।
ମୁଁ ମିଛରେ ମରିଗଲି ମରିଗଲି ବୋଲି ଚିତ୍କାର କରୁଥିଲା, କଣ ସତରେ ସାପ ଖାଇଗଲା ନା କଣ?
ଏସବୁ ଭଲ କଥା ନୁହଁ। ଯୋଉଟା ମୋର ଡର, ଯୋଉଟା ମୋର ଭୟ, ସେଇଟା ତମେ ଖାଇଦଉଛ, ଚେଷ୍ଟା କରୁଛ ନା।
ହଁ, ମଣିଷ ମାନେ ତ ଭୁଲ, କଣ କରିବି କହିଲ?
ଠିକ ନା?
ହଁ, ଟିକେ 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 ଦେଖୁନ ତମେ।
ମୁଁ ଜମା ଦେଖିବି, ମତେ ଭାରି ଡର।
ସେ କହୁଥିଲା ତମେ ଟିକେ ଗେଲ କରିବ ବୋଲି।
ମତେ ଗେଲ କରିବ କାହିଁକି ବା?
କାହିଁକି ବା କଣ ଘୋଡ଼ା ନେଇଗଲା ତମେ?
ମତେ କଣ ସେ
ହଁ, କଣ?
ମତେ ଗେଲ କରିବ କାହିଁକି?
ହଁ, ଟିକେ ଟିକେ ଟିକେ।
ନୋ।
ହୁଁ।
ନାଇଁ।
ହୁଁ।
ପୁଣି କଣ?
ଏଇ ଏଇ ଏଇ, ସାପକୁ ସିନା ସତ ସତିକା ଦେଖିବନି, ଫୋନରେ ଟିକେ ଦେଖୁନା।
ମୁଁ ଜମା ଦେଖିବିନି, ମତେ ଭାରି ଡର।
ଫୋନରେ ନ ଦେଖିଲେ ତମ ସ୍ୱାମୀର ପରାକ୍ରମ ବିଷୟ ଲୋକମାନଙ୍କୁ କେମିତି କହିବ? ତମ ସ୍ୱାମୀ କେମିତି ଜଙ୍ଗଲ ଭିତରକୁ ଯାଏ, କେତେ ପ୍ରକାର ସାପକୁ ସବୁ ଧରେ, ସାପକୁ କେମିତି ଦେହରେ ହାତରେ ଗୋଡ଼େଇକି ବୁଲେ, ଲୋକମାନେ କେମିତି ଜାଣିବେ? କଣ କିରେ, ଛୋଟ ଛୁଆ ଡିଆଁ ମାରିକି ପଳଉଛୁ?
ଡର ଲାଗୁଛି।
କଣ ଲାଗୁଛି? ଏଇ ହିଲୋ ମାଲୋ, କଦଳୀ କଣ ପଡିଛି?
ଡର ଲାଗୁଛି, କହୁନ କେମିତି?
ହଁ, ଦେଖ, ବାଗେଇନି ବାଗେଇନି। ହଁ।
ଏମିତି ଦେଖିବି?
ହଁ ହଁ ହଁ, ଦେଖିକି କଚିଲେ ବି ସାଇଜ ହେଇଯିବ। କାହିଁ କେହି କେହି ହଉଛୁ? ଏଇ, କିରେ, ତମ ଚିତ୍କାର ଶୁଣି ମତେ ଲାଗିଲା ସେ ଫୋନ ଡିସପ୍ଲେ ଭିତରୁ ସାପ ବାହାରିକି ତମ ମୁଣ୍ଡକୁ ଗୋଟେ। ଏଇ ଶିବାନୀ, ଏଇ, ଆରେ ତମେ କାନ୍ଦୁଛ କାହିଁକି? ତମ କାନ୍ଦ ଦେଖିଲେ ଲୋକମାନେ କଣ ଭାବିବେ ଜାଣିଛ? ସାପ ବିଷ ଯେମିତି ତମ ଦେହ ସାରା ଚଢିଗଲା।
ସେ ହେଲା, ମତେ ଏତେ ଆଘାତ ଲାଗିଲା ଯେ ସାପ ବିଷଠାରୁ ଆହୁରି ବିଷାକ୍ତ। ମୋ ପାଦର ମୁଣ୍ଡ ଯାଏ ସାପ ବିଷ ଚଢିଗଲାଣି।
ଏ ଶିବାନୀ,
ବଞ୍ଚିବା ବି ମୋର ଅସମ୍ଭବ ହେଇ ପଡ଼ିଲାଣି।
କାହିଁକି ସେ ବେକାର କଥା, ବାଜେ କଥା ଗୁଡ଼ା କହୁଛ କହିଲ?
କୋଉଟା ବେକାର କଥା, କୋଉଟା ବାଜେ କଥା? ଦେଖ ଏ ଫଟୋ, ଦେଖ ଏ ଭିଡିଓ।
ଷ୍ଟେଜ ଉପରେ ଗୋଟେ ହିରୋଇନ ସାଙ୍ଗରେ ସେ ଗୋଟେ ବାହାଘର।
ମିଛ କହିବାକୁ ଚେଷ୍ଟା କରନି କହୁଛି।
ଆରେ ମୁଁ ସତ।
ଫଟୋ ଭିଡିଓ କହୁଛି ସତ ସତ ଗୋଟେ ଝିଅକୁ ତମେ ବାହା ହେଇଥିଲ। ଆଉ ସେ ବନ୍ଦ କରି କହୁଛି, ତମେ କଣ ତମ ଚରିତ୍ର କଣ ମୁଁ ବୁଝି ସାରିଲିଣି।
ତମେ ଶେଷରେ ମୋ ଚରିତ୍ରକୁ ସନ୍ଦେହ କରୁଛ? ଆରେ ମୁଁ ସତ କହୁଛି, ଏ ଫଟୋ ଭିଡ଼ିଓ ସବୁ ଷ୍ଟେଜର ଥିଲା।
ଫଟୋ ଭିଡିଓ କିନ୍ତୁ ଷ୍ଟେଜର ନଥିଲା।
ମୁଁ କହୁଛି ଷ୍ଟେଜର ଥିଲା।
ତାହେଲେ ଦେଖା ମତେ।
ଆଉ କଣ ଅଛି? ନହେଲେ ମୁଁ ଏସବୁ ଡିଲିଟ୍ କରିସାରିଲିଣି।
ଠିକ ଅଛି, ତମ କଥା ଯଦି ସତ ତାହେଲେ ସେ ଫଟୋ ଭିଡିଓ ତମେ ଡିଲିଟ୍ କଲ କାହିଁକି?
ତମେ ମତେ ସନ୍ଦେହ କଲ କାହିଁକି?
ମୁଁ ତମକୁ କେବେ ବିଶ୍ୱାସ କରିପାରିବିନି।
ଏ ମୁଁ ତମ ଗୋଡ଼ ଧରୁଛି, ମୋ କଥା।
ଏଇ, ମିଛ କହିବାକୁ ଚେଷ୍ଟା କରନି କହୁଛି।
ସତ କହୁଛି।
ତମ କଥାକୁ କେବେ ସତ ବୋଲି ମାନି ପାରିବିନି।
ତମର ମୁଁ ବି କହୁଛି ସେସବୁ ସତ ସତ ସତ। ତମ ପୂର୍ବରୁ ମୁଁ ଆଉ ଗୋଟେ ଝିଅକୁ ମ୍ୟାରେଜ କରି ସାରିଛି।
ତାହେଲେ କାହିଁକି ତମେ ମତେ ବାହା ହଉଥିଲ? କାହିଁକି ଗୋଟେ କୁଆଁରୀ ଝିଅର ସାତ ସପନକୁ ତମେ ଜାଳି ପୋଡ଼ି ପାଉଁଶ କରିଦେଲ? ଆରେ ନାରୀ କଣ ତମ ହାତର ଖେଳନା କଣ୍ଢେଇ? ବାହାଘର ତମ ପାଇଁ କଣ ବାଲି ଘର? ଦି ଦିଟା ଝିଅକୁ ନେଇ ତମେ ଖେଳିଲ କାହିଁକି?
ମୁଁ ଗୋଟେ ଭଲ ଖେଳାଳି। ଖେଳିଲେ ଅସୁବିଧା ରହିଲା କଣ?
ଛି, ଏମିତି କଥା କହୁନି, ଲାଜ ଲାଗୁନି? ଘରେ ତମ ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କ ସ୍ତ୍ରୀ ଦେଲେ କଣ ହବ ତମ ପ୍ରଥମ ସ୍ତ୍ରୀର ଅବସ୍ଥା? ଆଉ କଣ ହବ ତମ ଦ୍ୱିତୀୟ ସ୍ତ୍ରୀର ଅବସ୍ଥା?
ନାଇଁ, ମୋ ଭାଗ୍ୟରେ ତ ଦିଟା ସ୍ତ୍ରୀ। ନାଇଁ, ମୁଁ ଏତେ କଥା ଚିନ୍ତା କରିବି କାହିଁକି? ଏ ରାଜା ଦଶରଥଙ୍କର ତିନିଟା ସ୍ତ୍ରୀ ଥିଲେ, ମୋର ତ ଗୋଟାଏ କମିଯାଇଛି। ମୁଁ ଭାବୁଛି ଆର ସପ୍ତାହ ଆଡ଼କୁ ଆଉ ଗୋଟେ ବାହା ହେଇ ତାଙ୍କ ସାଙ୍ଗରେ ସମାନ ହେଇଛି।
ହେ ଭଗବାନ, ତମେ ଯେମିତି ମଣିଷ ତମକୁ ଚିହ୍ନିବାରେ ମୋର ଭୁଲ ହେଇଯାଇଥିଲା। ଆରେ ଘରେ ଯଦି ତମ ସ୍ତ୍ରୀ ଥିଲା ତାହେଲେ ମତେ ବାହା ହଉଥିଲ କାହିଁକି?
ମୁଁ ବି ସେଇ ପ୍ରଶ୍ନ ତତେ ପଚାରୁଛି, ତୁ ମତେ ବାହା ହଉଥିଲୁ କାହିଁକି? ଓ ସରକାରୀ ଚାକିରିଆ ସ୍ୱାମୀ ପାଇବି, ଫରେଷ୍ଟ ରେଞ୍ଜରଙ୍କ ଦରମା ଯେତିକି ଫରମା ତାଠୁ ବେଶୀ, ଟଙ୍କାର ଗଦିରେ ଶୋଇବି, ସୁନା ଅଳଙ୍କାର ଆବଶ୍ୟକ।
ମତେ ବିଶ୍ୱାସ କର, ତମ ଟଙ୍କା ସୁନା ଉପରେ ମୋର ଟିକେ ବି ଲୋଭ ନଥିଲା। ପ୍ରେମର ମାୟା ଜାଲରେ ତମେ ମତେ ଏମିତି ଛନ୍ଦି ଦେଲ ଯେ
ଇସ୍, ଝିଅମାନେ ଭାରି ଚାଲାକ ନୁହଁ? ପ୍ରଥମେ କାଦୁଅ ରାସ୍ତାରେ ଚାଲିବାକୁ ଭାରି ଭଲ ପାଇବେ, ହେଲେ ଯେମିତି ଟିକେ କାଦୁଅ ଦେହରେ ଛିଟିକି ଲାଗିଯିବ, ସାଙ୍ଗେ ସାଙ୍ଗେ ଟୋକାମାନଙ୍କ ଦୋଷ ଦେଇଦେବେ। ସଫା ସଫା କଣ ତୋର ଦରକାର? ହେଲେ ଏ ଜନ୍ମରେ ମୋ ଘରେ ତୋ ପାଦ କେବେ ପଡ଼ିପାରିବ।
ଶାଶୁଘର ସବୁ ଝିଅଙ୍କ ପାଇଁ ସ୍ୱର୍ଗପୁର। ସେଇ ସ୍ୱର୍ଗପୁରକୁ ଯିବା ପାଇଁ ସବୁ ଝିଅଙ୍କର ସୌଭାଗ୍ୟ।
ଆରେ ସବୁ ଝିଅଙ୍କ ସହିତ ନିଜକୁ ତୁଳନା କରିବା ପାଇଁ ଚେଷ୍ଟା କରନି।
କାହିଁକି ତୁଳନା କରିବିନି? ମୋର ଭୁଲ କୋଉଠି ରହିଲା? ମୋର ଦୋଷ କୋଉଠି ରହିଲା? କୋଉ ଦୋଷ ପାଇଁ ମୋ ଶାଶୁ ଘରେ ମୋ ପାଦ ପଡ଼ି ପାରିବନି?
ଠିକ ଅଛି, ଯୋଉଦିନ ତୁ ତୋ ଶାଶୁ ଘରେ ପାଦ ପକେଇବୁ, ମୁଁ ସମସ୍ତଙ୍କୁ କହିଦେବି ମୁଁ ତୋତେ ଜାଣିନି କି ଚିହ୍ନିନି, ବାସ୍।
କଣ କହିଲ ତମେ? ତମେ ମତେ ଜାଣିନା, ତମେ ମତେ ଚିହ୍ନିନା? ଆରେ ମୋ ବାପା ଚାଲିଗଲା ପରେ ମୁଁ ତ ବାହା ହବାକୁ ମନା କରୁଥିଲି, ତମେ ମତେ କଣ ପାଇଁ ବାହା ହବାକୁ ବାଧ୍ୟ କରିଥିଲ?
ଏ କେମିତି ବାଧ୍ୟ କରିବିନି? ମୁଁ ଫରେଷ୍ଟ ରେଞ୍ଜରକୁ ତୋ ବୋପା ଥିଲା ଫରେଷ୍ଟ ଗାର୍ଡ। ମୋର ଆଗରୁ ଗୋଟେ ସ୍ତ୍ରୀ ଥିଲା କଥା ଜାଣି ସାରିବା ପରେ ବୁଢା ତୋ ସହିତ ମୋ ବାହାଘର କରିବାକୁ ଜମାରୁ ରାଜି ହେଲାନି। ତୁ ଜାଣିଛୁ, ପୋଲିସ ଜାଣିଛି, ଫରେଷ୍ଟ ଡିପାର୍ଟମେଣ୍ଟ ବି ଜାଣିଛି, ତୋ ବାପାକୁ ଜଙ୍ଗଲ ଭିତରେ କିଏ ଶିକାରୀ ଗୁଳି କରିକି ମାରି ଦେଇଥିଲା। ହେଲେ ଆଜି ସତ କଥା ମୁଁ କହୁଛି ଶୁଣ, କେବଳ ତତେ ପାଇବା ପାଇଁ ତୋ ବାପାକୁ ଜଙ୍ଗଲ ଭିତରେ ମୁଁ ମାରିଦେଲି।
ଏତେ ବଡ଼ ବେଇମାନ ତମେ, ଏତେ ବଡ଼ ଶୈତାନ ତମେ! ତମେ ମୋ ବାପାକୁ।
ଚେଷ୍ଟା କରୁଥିଲୁ ନା? ମୁଁ ବି ଅପେକ୍ଷା କଲି ତୁମର କଣଟା କରିବୁ। ଏ ଶୁଣ, ମୋ ଟ୍ରାନ୍ସଫର ହେଇଯାଇଛି ବହୁତ ଦୂରକୁ। ମୁଁ ତ ଆଉ ଏଠି କେବେ ବି ଆସିବିନି। ତୋ ମନକୁ ବୁଝେଇ ଦେବୁ, ଏଇଟା ହଉଛି ଆମର ଶେଷ ଦେଖା।
ତମେ ସେମିତି କୁହନି। ତମେ ଏଇ ଘରେ ରହିବ, ମୋରି ପାଖରେ ରହିବ।
ମୁଁ ଯଦି ଏଇଠି ରହିବି, ମୋ ସ୍ତ୍ରୀ କଣ ମାତା ଯାଇ ମଠୁ?
ତମେ କେବଳ ତମ ପ୍ରଥମ ସ୍ତ୍ରୀ କଥା ଚିନ୍ତା କରୁଛ। ଆରେ, ମୁଁ ବି ତମର ଗୋଟାଏ ସ୍ତ୍ରୀ।
ତୁଇ ତ ଗୋଟାଏ ଦିଟା ଆସିବେ କୋଉଠୁ? ମୁଁ ତୋ ସହିତ ଟାଇମ ପାସ୍ କରୁଥିଲି। ଟାଇମ ପାସ୍ ସରିଗଲା। ହାତରୁ ଶଙ୍ଖା ଖୋଲ, ମଥାରୁ ସିନ୍ଦୁର ପୋଛ। ତୁ ଏଇ ପଟେ ଯିବୁ, ମୁଁ ଏଇ ପଟେ ଯିବି।
ନା, ମୋ ହାତରୁ ଶଙ୍ଖା ଖୋଲି ପାରିବିନି କି ମଥାରୁ ସିନ୍ଦୁର ପୋଛି ପାରିବିନି।
ମୁଁ ଖୋଲିଲେ ମୁଁ
ବନ୍ଦ କର ଏସବୁ। ଆରେ, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର। ତମ ଛଡ଼ା ଏ ଦୁନିଆରେ ମୋର କେହି ବି ନାହାନ୍ତି।
ଆରେ, କିଏ କହିଲା କେହି ନାହାନ୍ତି ବୋଲି? ମୁଁ ଗଲା ପରେ ଆଉ ଗୋଟେ କାହାକୁ ବାହା ହବୁ।
ଅସମ୍ଭବ। ଏ ଜନ୍ମରେ ମୁଁ ଆଉ କାହାକୁ ଗ୍ରହଣ କରିପାରିବିନି। ତମେ ହିଁ ଆରମ୍ଭ, ତମେ ହିଁ ମୋର ଶେଷ।
ମୁଁ କିନ୍ତୁ ମୋ ମନକୁ ବୁଝେଇ ସାରିଛି, ତତେ ମୁଁ ଜାଣିନି କି ଚିହ୍ନିନି, ବସ୍।
ତମେ ତମ ମନକୁ ବଦଳେଇ ଦିଅ। ତମେ ତମ ଘରକୁ ନନିଅ ପର, କିନ୍ତୁ ଏ ଦୁନିଆ ଆଗରେ ମୋ ସ୍ୱାମୀର ପରିଚୟଟା ମତେ ଦେଇଦିଅ।
ଆରେ, ମୁଁ ତ ସ୍ୱାମୀ ନୁହଁ ବୋଲି ମୁଁ ମାଇଣ୍ଡ ମେକଅପ୍ କରି ସାରିଛି। ଖାଲି ଯିବା ପୂର୍ବରୁ ତ ହାତରୁ ଶଙ୍ଖା ଖୋଲିବା ବାକି ଅଛି, ମଥାରୁ ସିନ୍ଦୁର ପୋଛିବା।
ଦୟା କର ମତେ। ତମେ ମତେ ଦୂରେଇ ଦେଲେ ପଡ଼ିଲା ନଈ ସୁଅରେ ମୁଁ ଭାସିଯିବି। ଏ ଗାଁ ଲୋକମାନେ ମତେ ଗାଁରୁ ବାହାର କରିଦେବେ। ଏ ଗାଁରୁ ବାହାରି ଗଲା ପରେ ମୁଁ ରହିବି କୋଉଠି, ବଞ୍ଚିବି କେମିତି? ଦୟା କର ମତେ, ମତେ ଏତିକି ଟିକେ ଦୟା କର।
ଗୋଡ଼ ଛାଡ଼, ଭଲରେ କହୁଛି, ମୋ ଗୋଡ଼ ଛାଡ଼। ଏ ମୋ ଗୋଡ଼ ଛାଡ଼ ବେ। ତୋ ମନକୁ ବୁଝେଇ ଦେ, ଏଇଟା ହଉଛି ଆମର ଶେଷ ଦେଖା।
କାହାଣୀଟା ଶେଷ ଗପ ଅଧା, ସମ୍ପର୍କ ବି ଶେଷ ସ୍ୱପ୍ନ ଅଧା। କାହାଣୀଟା ଶେଷ ଗପ ଅଧା, ସମ୍ପର୍କ ବି ଶେଷ ସ୍ୱପ୍ନ ଅଧା। ହାଟ ଅଧା, ବାଟ ଶେଷ, ପ୍ରୀତି ଅଧା, ପ୍ରେମ ଅଧା, ସିନ୍ଦୁର କହେ ସୁହାଗ ସକାଳ। ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା, ଏଇ